ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ଼ ନିକଟସ୍ଥ ଏକ ଘରୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ପ୍ରଦୀପ କୁମାର ବେହେରା ଓରଫ ନେତା। ନେତାଙ୍କ ପରିବାର କେନ୍ଦୁଝରରେ ରହୁଥିବା ବେଳେ ସେ ଯୋଡ଼ା କଳାପାହାଡ଼ ନିକଟରେ ଏକ ଟିଣ ଘର କରି ଏକାକୀ ରହିଆସୁଥିଲେ। ସୂଚନା ଅନୁସାରେ, ଆଜି ସକାଳୁ ନେତାଙ୍କ ଜଣେ ସାଙ୍ଗ ତାଙ୍କୁ ଭେଟ କରିବାକୁ ଆସି ଘର ଭିତରେ ନେତାଙ୍କ ରକ୍ତାକ୍ତ ମୃତଦେହ ଦେଖିବାରୁ ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଘର ଭିତରୁ ଅନ୍ୟାନ୍ୟ ନମୁନା ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଏକ ବାଲ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ସୋମବାର ରାତିରେ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣି ନେତାଙ୍କ ହତ୍ୟା କରିଥିବା ବେଳେ ରକ୍ତଭିଜା ହାତକୁ ସେ ବାଲ୍ଟିରେ ଧୋଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। Bureau report, Black News Odia.